ଚାଷୀ ତ ବେଇହା ନା, ଚାଷୀ ବେଇହା, ଯାହା ହେଲେ ବି ସିଏ ଚାଷ କରୁଛି, ମାନେ ଏବାଟେ ଆମର ନଷ୍ଟ ହେବ, ଚାଲିବ, ସବୁ ଜିନିଷ ଚାଲିଯିବ।
ଧାନ 29 କୁଇଣ୍ଟାଲ ଆସିଛି ସବୁ, ଆଉ ସେତିକି ଦେବେ ଦେବେ। ମୁଁ ଫେରେ ଲୋନ୍ ସୋସାଇଟିର ଲୋନ୍ କରିକି କେହି ଲୋନ୍ ଗୋଟେ ସୁଝୁଥିବେନି। ମୁଁ 2 ବର୍ଷ ହେଲା ଦେଉଛି, ସୋସାଇଟି ହେଲା ମନା କଲେ। ମୁଁ 32,000ରୁ ଦେଇ ଦେଇକି 11,000 ଆଣି ପହଞ୍ଚେଇଛି, ଆଉ ଦେଉଥିନି, ମନା କଲେ। କହିଲେ ଆଉ ନିଅନି, ଛାଡ଼ ହେବ, କ'ଣ କରିବ, କାହିଁ ଛାଡ଼ କାହିଁ ନା କଥା କାହିଁ। ଆଉ ଏଇ 29 କୁଇଣ୍ଟାଲ ଧାନ ସେତିକି ନେବେ ନେବେ ଗଲା, କହୁଛନ୍ତି ଆଉ ଧାନ ନେବନି, ସରକାର ନେବନି, ମଣ୍ଡି ବନ୍ଦ, ଅମକେ ସମକେ କହୁଛନ୍ତି। ଧାନ ତ ଦୂର ଯାହା ଉଠୁନି ଏତିକି ଧାନ, ଆଉ ଗାଡ଼ି ଆସୁନି, ଗାଡ଼ି ସବୁ ପଠଉନାହାନ୍ତି ଯେଉଁ ମିଲ୍ ବାଲା। ଏ ଅସୁବିଧା ହେଉଛି, ଗାଡ଼ି ମେନ୍ ଅସୁବିଧା ହେଲା ମିଲ୍ ବାଲା ଗାଡ଼ି ପଠଉନାହାନ୍ତି।
ମୋ ନାଁ ହେଉଛି ଶଶିକାନ୍ତ ମିଶ୍ର, ଆଉ ଘର ରାମକୃଷ୍ଣପୁର।
ଆପଣଙ୍କର ଧାନ ଏଠି କେତେ ଦିନ ହେଲାଣି ରହିଲାଣି?
ଆମର ଏଠି ପଡ଼ିଲାଣି 3 ଦିନ ହେଲା।
କ'ଣ ପାଇଁ ଉଠୁନି ଧାନ?
ଧାନ କ'ଣ ପାଇଁ ଉଠୁନାହିଁ? ବର୍ତ୍ତମାନ ମଣ୍ଡିରେ ତ ହେଉଛି ଡାକୁନାହାନ୍ତି ବି, ଆସିକି ଡେଟ୍ ଆସିକି 15 ଦିନ ଏକ୍ସଟେଣ୍ଡ କଲା ପରେ ବି ସରକାର ଦେଖିଲାକୁ ଏପର୍ଯ୍ୟନ୍ତ ବି ତାଙ୍କ ସମସ୍ୟା ବି ମେଣ୍ଟୁନି କି ଧାନ ବି ଉଠି ପାରୁନି କି ଆସୁନାହାନ୍ତି, ମିଲର କେହି ଆସୁନାହାନ୍ତି କି ଧାନ ବି ଉଠୁନାହିଁ। ଯାହାଫଳରେ କି ବର୍ତ୍ତମାନ ଟୋକନ ପୁଣି ଶେଷ, ବର୍ତ୍ତମାନ ଶେଷ ଅବସ୍ଥାରେ ଦେଖିଲାକୁ ଆସନ୍ତାକାଲି ଆମର ଶେଷ ହେଇଯିବ, କିନ୍ତୁ ଦେଖିଲାକୁ ଏପର୍ଯ୍ୟନ୍ତ ଧାନ ଆମର ସୋସାଇଟି ସାମ୍ନାରେ ପଡ଼ିକି ରହିଛି।
ଆପଣଙ୍କୁ ଫୋନ କରି କହିଥିଲେ ନା ଧାନ ଆଣିବା ପାଇଁ, ନା ଏମିତି ନେଇ ଆସିଥିଲେ?
ନା, ଫୋନ୍ କରି କହିଥିଲେ।
କହିଥିଲେ, ତାପରେ କାହିଁ ଉଠଉନାହାନ୍ତି?
ତାପରେ କାହିଁକି ଉଠୁନାହାନ୍ତି ସେ ବାବଦରେ ସେଇଟା ସୋସାଇଟି ତାର କହିପାରିବ। ଆମେ ସେ ବାବଦରେ ଆମେ ପ୍ରଶ୍ନ କରାହେଇଛି।
ପ୍ରଶ୍ନ କରୁଛନ୍ତି? କ'ଣ କହୁଛନ୍ତି?
କହିଲେ ଆମେ ସେ ସମସ୍ୟାର ସମାଧାନ କରିବା ପାଇଁ ଆମେ ତତ୍ପର ଅଛୁ। ଆମେ ବି କଲେକ୍ଟରଙ୍କୁ ଲେଖୁଛୁ, ତହସିଲଦାରଙ୍କୁ ଲେଖୁଛୁ, ସବୁ ସମସ୍ୟାକୁ କେମିତି ଆମେ ଜଣାଉଛୁ। ଚାଷୀ ତ ବେଇହା ନା, ଚାଷୀ ବେଇହା, ଯାହା ହେଲେ ବି ସିଏ ଚାଷ କରୁଛି, ମାନେ ଏବାଟେ ଆମର ନଷ୍ଟ ହେବ, ଚାଲିବ, ସବୁ ଜିନିଷ ଚାଲିଯିବ। ଆମେ ସବୁ ମାନେ ଆମ ଲୋନ୍ ଫୋନ୍ ଦୁନିଆରେ ସବୁ ଅଛି, କିନ୍ତୁ ଦେଖିଲାକୁ ସରକାର ତ ଆମ କଥା କିଛି ବି ଶୁଣୁନାହାନ୍ତି କି ବୁଝୁନାହାନ୍ତି। ଆଉ ଆମେ ଚାଷ କରିକି ଆମର ଲାଭ କ'ଣ, ଫାଇଦା କ'ଣ?
ଧାନ 3 ଦିନ ହେଇଗଲା ଆମେ ଆଣିକି ମଣ୍ଡିରେ ବସିଛୁ, କିନ୍ତୁ ଦେଖିଲା ବେଳକୁ ଧାନ ଉଠୁନି, ମିଲର ବି ଆସୁନାହାନ୍ତି, ଆଉ ହେଉଛି ସୋସାଇଟି ବାଲା ବି ଶୁଣୁନାହାନ୍ତି କେହି, ମାନେ ଦେଖା ଦର୍ଶନ ବି କେହି ନାହାନ୍ତି ଏଠି। ହଁ, ସକାଳୁ ସକାଳୁ ଏଣେ ବର୍ଷା ଆରମ୍ଭ ହେଇଯାଇଛି, ପାଲ ଆଣି ଛିଡ଼ା ପାଲ ଆଣି ଢାଙ୍କିଛୁ, ଦେଖିଲା ବେଳକୁ ଧାନ ଉଠି ପାରୁନି। ଶୀଘ୍ର ଉଠିବ ସେଇ ଚିନ୍ତା ଆମେ କରନ୍ତୁ, ସରକାରକୁ କହୁଛୁ ବି ସେଇ ଚିନ୍ତାଟା ସେ କରନ୍ତୁ।
ଆଜ୍ଞା, ମୁଁ କୈଳାସ ବେହେରା, ପରଚେଜ ଅଫିସର, ପୁରୁଷୋତ୍ତମପୁର ସେବା ସମବାୟ ସମିତି। ଏ ବର୍ଷ 2181 ଜଣ ଚାଷୀଙ୍କ ପାଖରୁ ଆମର ରେଜିଷ୍ଟ୍ରେସନ କରାଯାଇଥିଲା। ଏପର୍ଯ୍ୟନ୍ତ ସୁଦ୍ଧା 493 ଚାଷୀଙ୍କ ପାଖରୁ ଧାନ କିଣା ହେଇଛି।
କ'ଣ ଅସୁବିଧା ରହିଛି? କାହିଁକି ଏତେ କମ୍ ଚାଷୀଙ୍କ ଠାରୁ ଧାନ କିଣା ହେଇଛି?
ମିଲର ଆଜ୍ଞା ସମ୍ପୂର୍ଣ୍ଣ ଅସହଯୋଗ କରୁଛନ୍ତି।
କ'ଣ ପାଇଁ, କାରଣ କ'ଣ?
ପ୍ରତିଦିନ ସରକାର ଆମକୁ 1000 ପରେ 1200, 1300, 1400 ଏରକମ ଟାର୍ଗେଟ୍ ଦେଇଛନ୍ତି କିଣିବା ପାଇଁ, କିନ୍ତୁ ମିଲର ମାନେ ପ୍ରତିଦିନ ଗୋଟିଏ ଗୋଟିଏ ଗାଡ଼ି ଆମକୁ ଯୋଗାଉଛନ୍ତି, ଯାହାଫଳରେ କି ଆମେ ସଠିକ୍ ଭାବରେ ଧାନ କିଣିପାରୁନାହୁଁ। ଆମର ମିଲର ଶ୍ରୀ ଜଗନ୍ନାଥ, ଓମ୍ ସ୍ୱସ୍ତିକ, ୟୁନଦୀପ ଏଗ୍ରୋ ସିଣ୍ଡିକେଟ୍